ବିଦ୍ୟୁତର ଝଟକା କେବେ ଖାଇଥିଲେ ଆପଣ? ଖାଇଥିବେ ଯଦି ମନେ ଥିବ, ମୁଁ ବହୁତ ଖାଇଛି। କରେଣ୍ଟ ଝଟକା ଗୁଡ଼ାକ ବେଶ ଦେହକୁ ଦୌଲାଇ ଦିଏ। ଟ୍ରମ୍ପକୁ ଏବେ ଝଟକା ଗୋଟେ ପରେ ଗୋଟେ ଲାଗିଛି ଦର୍ଶକ ବନ୍ଧୁ। 50ରୁ 48 ଭୋଟରେ ସିନେଟ୍ରେ ପ୍ରସ୍ତାବ ପାରିତ ହୋଇଛି। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଇରାନ ସହ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ କିମ୍ବା ଆଗକୁ ବଢ଼ିବା ପୂର୍ବରୁ ସଂସଦର ଅନୁମତି ନେବାକୁ କୁହାଯାଉଛି। ଏଥିରେ ଏହି ଘଟଣାକ୍ରମରେ ମନ ଇଚ୍ଛା କାରବାର ଟ୍ରମ୍ପ କରନ୍ତି। ଟ୍ରମ୍ପଙ୍କ ପ୍ରତି ଯେଉଁ ଚାପ ବଢ଼ୁଛି, ତାକୁ ଦେଇକି ବା ଟ୍ରମ୍ପଙ୍କ ସ୍ଥିତିକୁ ନେଇକି, ଟ୍ରମ୍ପଙ୍କ ଆକ୍ସନକୁ ନେଇକି ଅସନ୍ତୋଷ ବି ବଢ଼ୁଛି। 1973ର ଏକ ୱାର୍ ପାୱାର ଆକ୍ଟ ଅନୁସାରେ ପ୍ରଥମ ଥର ପାଇଁ ଆମେରିକା କଂଗ୍ରେସର ଉଭୟ ସଦନରେ ଏଭଳି ପ୍ରସ୍ତାବ ପାରିତ ହୋଇଛି। କୌଣସି ରାଷ୍ଟ୍ରପତିଙ୍କୁ ଯୁଦ୍ଧ ଭଳି କାର୍ଯ୍ୟାନୁଷ୍ଠାନ ସମାପ୍ତ କରିବାକୁ ଦାବି କରାଯାଇଛି, ଅର୍ଥାତ୍ ରାଷ୍ଟ୍ରପତିଙ୍କୁ ଅଙ୍କୁଶ ଲଗାଇବା ଆମେରିକା ଆରମ୍ଭ ହୋଇଛି। ଏହି ଭୋଟିଂରେ ଚାରିଜଣ ରିପବ୍ଲିକାନ ସାଂସଦ ମଧ୍ୟ ଡେମୋକ୍ରାଟ୍ସମାନଙ୍କୁ ସମର୍ଥନ କରିଥିଲେ। ବିରୋଧୀ ଦଳ ଆସିକି ସମର୍ଥନ ଦେଲାଣି ଟ୍ରମ୍ପଙ୍କ ବିରୋଧରେ। ଏହି ଘଟଣା ଟ୍ରମ୍ପଙ୍କ ଦଳ ରିପବ୍ଲିକାନ ପାର୍ଟିରେ ବଢ଼ୁଥିବା ବିଦ୍ରୋହକୁ ଦର୍ଶାଉଛି। ତେବେ ପ୍ରସ୍ତାବର କୌଣସି ଆଇନଗତ ପ୍ରଭାବ ପଡ଼ିବ ନାହିଁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଉଛି। ହ୍ୱାଇଟ୍ ହାଉସ୍ ତାଙ୍କ ନିଜ ହାତରେ ରହିଛି ନା, ଯାହା ଇଚ୍ଛା ତାହା ସେ କରନ୍ତି। ସାମରିକ କାର୍ଯ୍ୟାନୁଷ୍ଠାନକୁ ଆମେରିକା ପୂର୍ବରୁ ହିଁ ବନ୍ଦ କରିସାରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ କେତେ ବନ୍ଦ କରୁଛି ଆଉ ନିଜ ଇଚ୍ଛା ଅନୁସାରେ କେତେ ଆରମ୍ଭ କରୁଛି, ତାହା ଦେଖିବାକୁ ବାକି ରହିଲା। ଯୁଦ୍ଧ ବନ୍ଦ ପ୍ରସ୍ତାବ କେବଳ ପ୍ରତୀକାତ୍ମକ ହୋଇ ରହିବାର ସମ୍ଭାବନା ଥିଲେ ମଧ୍ୟ ଟ୍ରମ୍ପଙ୍କ ପାଇଁ ଏହା ଏକ ବଡ଼ ଝଟକା ଥିଲା। ଆମେରିକା କଂଗ୍ରେସରେ ରିପବ୍ଲିକାନ ସାଂସଦମାନଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଉଥିବା ଟ୍ରମ୍ପ ଏବେ ହରଡ଼ଘଣାରେ ପଡ଼ିଛନ୍ତି ଦର୍ଶକବନ୍ଧୁ, କାରଣ ଉଭୟ ସଦନର ଟ୍ରମ୍ପଙ୍କ ରିପବ୍ଲିକାନ ଦଳର ସାମାନ୍ୟ ବହୁମତ ରହିଛି। ଏ ପ୍ରସଙ୍ଗକୁ ବିସ୍ତୃତ ଭାବେ ଟିକେ ଯଦି ଆଲୋଚନା କରିବା ପୂର୍ବରୁ ମଧ୍ୟପ୍ରାଚ୍ୟର ସ୍ଥିତି ଯଦି ଆପଣ ଟିକେ ଜାଣିବାକୁ ଚାହିଁବେ, ତାହେଲେ ଇରାନରେ ପରମାଣୁ କେନ୍ଦ୍ର ନିୟନ୍ତ୍ରଣ ନେଇ ଏବେ ବି ବିବାଦ ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି ଯେ ପରମାଣୁ କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ଏବଂ ସ୍ୱଚ୍ଛ ନିରୀକ୍ଷଣ ରାଜି ହୋଇଛି ଇରାନ। କିନ୍ତୁ ଇରାନ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇ ଇରାନ କେବେ ବି ସରେଣ୍ଡର କରିନି। ଇରାନ କ'ଣ କହୁଛି? ପରମାଣୁ କେନ୍ଦ୍ରଗୁଡ଼ିକରେ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ବା ଆଇଇଏର ନିରୀକ୍ଷକମାନଙ୍କୁ ପ୍ରବେଶ ଅନୁମତି ଦେବାର କୌଣସି ଯୋଜନା ନାହିଁ। ଅର୍ଥାତ୍ ଇଏ ସଂସ୍ଥା ଆମେରିକା ଦ୍ୱାରା ନିୟନ୍ତ୍ରିତ ହୁଏ, ଆମେରିକା ଯାହା ଚାହେଁ ତାହା କରନ୍ତି। ତ ଆମେରିକା ସଂସ୍ଥାମାନଙ୍କୁ ଏ ଭିତରକୁ ଆଲାଉ ନୁହେଁ, ନୋ ଏଣ୍ଟ୍ରି। ଆମେରିକା ଇରାନର ତୈଳ, ପେଟ୍ରୋକେମିକାଲ ରପ୍ତାନୀ ଉପରୁ କଟକଣା ହଟାଇବା ସହ 60 ଦିନିଆ ରିହାତି ଦେବାକୁ ପ୍ରସ୍ତୁତି ଚଲାଇଛି। ତେବେ ଇରାନ ଏହି ଅର୍ଥକୁ କିପରି ବ୍ୟବହାର କରିବ, ତାକୁ ନେଇ ଦୁଇ ଦେଶ ମଧ୍ୟରେ ମତଭେଦ ବି ରହିଛି। ଆମେରିକା ଚାହୁଁଛି ଏହି ଅର୍ଥ କେବଳ ଖାଦ୍ୟ ଶସ୍ୟ କ୍ରୟରେ ବ୍ୟବହାର ହେଉ, କିନ୍ତୁ ଇରାନ ଏହାକୁ ପ୍ରତ୍ୟାଖ୍ୟାନ କରୁଛି। ତ ଇରାନର ଇଚ୍ଛା ନା, ତମେ ତାକୁ ଟଙ୍କା ଦେବ, ସେ ତା ଅନୁସାରେ କରିବ। କିନ୍ତୁ ଆମେରିକା ଡର ନେଇଛି, କାଳେ ଟଙ୍କା ନେଲେ ପୁଣି ଥରେ ଆଟାକ୍, ବୁଝିପାରୁଛନ୍ତି ତ? ଅନ୍ୟପଟେ ହରମୁଜ ଜଳପଥ ଏବେ ବି ସବୁଠାରୁ ବଡ଼ ବିପଦର କେନ୍ଦ୍ରବିନ୍ଦୁ। ଏହି ଜଳପଥର ନିୟନ୍ତ୍ରଣ ବଜାୟ ରଖିବାକୁ ଇରାନ ଚାହୁଁଛି, କିନ୍ତୁ ଏଥିପାଇଁ ଓମାନ ସହ ମିଶି ଏକ ନୂଆ ପରିଚାଳନା ବ୍ୟବସ୍ଥା ତିଆରି କରୁଛି। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଏକ ଅନ୍ତର୍ଜାତୀୟ ଜଳପଥରେ ଇରାନର କୌଣସି ପ୍ରକାର ଟୋଲ କିମ୍ବା ଶୁଳ୍କ ଗ୍ରହଣ କରିବନି। ତେବେ ନୌସେନା ଅବରୋଧ ହଟାଇ ଦେଇଛି ଆମେରିକା। ଇଏ କେବଳ କାଗଜ କଲମରେ ହେଉଛି, ପ୍ରାକ୍ଟିକାଲି କେତେ ହେଉଛି? ହରମୁଜ ପ୍ରଣାଳୀ ଦେଇ ଯେଉଁ ଜାହାଜ ଚଳାଚଳ ପୂର୍ବ ଅପେକ୍ଷା ବଢ଼ିଛି। ତ ତେଣୁ ଏସବୁ ଯୁଦ୍ଧ ପୂର୍ବରୁ ଏକ ମାତ୍ର ତୃତୀୟାଂଶ। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ସାମୁଦ୍ରିକ ସଂଘର୍ଷକୁ ଏଡ଼େଇବା ପାଇଁ ଏକ ସିଧାସଳଖ ଯୋଗାଯୋଗ ବ୍ୟବସ୍ଥା ସ୍ଥାପନ କରାଯାଇଛି। ଗୋଟେ ପରେ ଇରାନ ଓ ଆମେରିକା ମଧ୍ୟରେ ସ୍ଥାୟୀ ଶାନ୍ତି ପାଇଁ ଉଦ୍ୟମ କରାଯାଉଥିବା ବେଳେ ଆମେରିକା କଂଗ୍ରେସରେ ଇରାନ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ସମାଲୋଚନା କରାଯାଉଛି। ସିନେଟ୍ ଏହି ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରଥମ ଥର ଏକ ପ୍ରସ୍ତାବ ବି କରିଛି, ଯାହା ଟ୍ରମ୍ପ ପ୍ରଶାସନ ପାଇଁ ଏକ ବଡ଼ ରାଜନୈତିକ ଝଟକା। ମନେ ରଖିଥାନ୍ତୁ, ସିନେଟ୍ ନିର୍ବାଚନ ଆସୁଛି ଡିସେମ୍ବରରେ। ସିନେଟ୍ର ପାରିତ ପ୍ରସ୍ତାବ ଉପରେ ଟ୍ରମ୍ପ ଅସନ୍ତୋଷ ଜାହିର କରିଛନ୍ତି। ଇରାନ ଚାପ ପଡ଼ି ଚୁକ୍ତିନାମା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସିନେଟ୍ ଏଭଳି ପ୍ରସ୍ତାବ ପାସ୍ କରି ଏସବୁ ପ୍ରୟାସକୁ ଦୁର୍ବଳ କରିଛନ୍ତି ବୋଲିକି ଟ୍ରମ୍ପ କହୁଛନ୍ତି। ଏହି ସମୟରେ ଆମେରିକା ପ୍ରାୟ ପ୍ରତ୍ୟେକ ସର୍ତ୍ତ ମାନିବାକୁ ଇରାନ ପ୍ରସ୍ତୁତ। ଅନେକ ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଆମେରିକା ଏବଂ ଆମେରିକା ରାଷ୍ଟ୍ରପତିକୁ ଇରାନ ସମର୍ଥନ ଦେଇଥିବା ବି ଘଟଣା ବୋଧେ ପ୍ରଥମ ଥର ପାଇଁ ଏମିତି ସିନାରିଓ ମିଡିଲ୍ ଇଷ୍ଟରେ ଦେଖିବାକୁ ମିଳୁଛି। ସିନେଟ୍ରେ ପାସ୍ ହୋଇଥିବା ୱାର୍ ପାୱାର୍ସ ପ୍ରସ୍ତାବକୁ ଟ୍ରମ୍ପ ଭୁଲ ସମୟରେ ନିଆଯାଇଥିବା ଏକ ଅର୍ଥହୀନ ନିଷ୍ପତ୍ତି ବି କୁହାଯାଉଛି। ଆଉ 4 ଦିନ ପରେ ଇରାନ ଯୁଦ୍ଧକୁ 4 ମାସ ପୁରିଯିବ। ଏ ଯୁଦ୍ଧ ପାଇଁ ଫେବୃଆରୀ 28ରେ ମନେ ଅଛି ନା, କିଭଳି ଭାବରେ ଖାମିନେଇକୁ ହତ୍ୟା କରାଗଲା, ତାପରେ ହରମୁଜ ବନ୍ଦ ହେଲା, ପେଟ୍ରୋଲ ଦର ବଢ଼ିଲା, ଗ୍ୟାସ୍ ପାଇଁ ଲୋକେ ଲମ୍ବା ଲାଇନ୍ ଲଗାଇଲେ। ହରମୁଜରେ ବା 2000 କିଲୋମିଟର ଦୂରରେ କ'ଣ ହେଲା? ଆପଣଙ୍କ ଘର ପାଖର ଗ୍ୟାସ୍ ସିଲିଣ୍ଡର ଆପଣଙ୍କୁ ମିଳିଲାନି, ମନେ ପଡ଼ୁଛି ତ ଆପଣଙ୍କ କଥା? ସେସବୁକୁ 4 ମାସ ପଡ଼ିବ, ଯାହା ସାଧାରଣ ଜନତାକୁ ଅସ୍ତବ୍ୟସ୍ତ କରିଥିଲା, ଲୋକଙ୍କ ଭିତରେ ଏକ ଅସନ୍ତୋଷ ବି ସୃଷ୍ଟି କରିଥିଲା। ତ ଏଭଳି ପରିସ୍ଥିତି ଭିତରେ ପେଣ୍ଟାଗନ 80 ବିଲିୟନ ଡଲାରର ପାଣ୍ଠି ମାଗିଛି, ଯାହାର ଅଧିକାଂଶ ଭାଗ ଯୁଦ୍ଧରେ ଖର୍ଚ୍ଚ ହେବ, ଯାହାକୁ ସିନେଟର ସଂଖ୍ୟାଗରିଷ୍ଠ ସଦସ୍ୟ ବିରୋଧ କରୁଛନ୍ତି। କାହିଁକିନା ଇଏ 80 ବିଲିୟନ ଡଲାରକୁ ନେଇକି ଇରାନକୁ କ୍ଷତିପୂରଣ ଭାବରେ ଦିଆଯିବ ଏବଂ ମିଡିଲ୍ ଇଷ୍ଟର କିଛି ଦେଶମାନଙ୍କୁ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ସ୍ପଷ୍ଟ ଭାବରେ ଆମେରିକା କିଛି କହିନି ଏସବୁ ନେଇକି। ତେବେ ସିନେଟ୍ ପାରିତ କରିଥିବା ପ୍ରସ୍ତାବ କୌଣସି ଆଇନଗତ ବନ୍ଧନ ନୁହେଁ, ବରଂ ଆମେରିକାବାସୀଙ୍କ ମନୋଭାବର ଏକ ପ୍ରତିଫଳନ ବୋଲି କୁହାଯାଉଛି। ଆମେରିକାର କନକରେଣ୍ଟ ରେଜୁଲେସନ କୁହାଯାଏ, ଯାହା ରାଷ୍ଟ୍ରପତିଙ୍କ ଦସ୍ତଖତ ପରେ ଏହାକୁ ପାଳନ କରାଯାଏ ବା ଏହାକୁ ପାରିତ କରାଯାଏ। ତେଣୁ ଏହା ପ୍ରତୀକାତ୍ମକ ବୋଲି ଦର୍ଶାଯାଉଛି। ଆସନ୍ତା ନଭେମ୍ବର ମାସରେ ଆମେରିକାରେ।
ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବ, ଅର୍ଥାତ୍ ବୁଝିପାରୁଛ, ନଭେମ୍ବର ଡିସେମ୍ବର ସିନେଟ୍ ନିର୍ବାଚନ। ଏହି ସମୟରେ ଟ୍ରମ୍ପଙ୍କ ଦଳ ମଧ୍ୟ ଏହି ବିଭାଜନକୁ ଦେଖିବାକୁ ମିଳୁଛି। ୟୁକ୍ରେନ୍ ସହାୟତା ହେଉ କିମ୍ବା ନୂଆ ଆଣ୍ଟି ୱେପନାଇଜେସନ ପାଣ୍ଠି ରିପବ୍ଲିକାନ ମାନେ ଯାହା ଆଣିଛନ୍ତି, ଯାହା ସରକାରଙ୍କ ବିରୋଧର ସ୍ୱର ଉତ୍ତୋଳନ ଅଧିକା କରୁଛି। ଏ ସପକ୍ଷରେ ଯଦି ଭୋଟ ରାଷ୍ଟ୍ରପତିଙ୍କ ଟ୍ରମ୍ପଙ୍କ ପାଇଁ ଯଦି ପଡ଼େ, ତାହେଲେ ଠିକ୍ ଅଛି। ଯଦି ଭୋଟ ତାଙ୍କ ବିପକ୍ଷରେ ପଡ଼େ, ତାହେଲେ ଇଏ ରାଷ୍ଟ୍ରପତି ପଦବୀ ରହିବ ନା ନାହିଁ, ତାହା ବି ଏକ ବଡ଼ ଚେତାବନୀ। ଯୁଦ୍ଧର ସମୟସୀମା ଏବଂ ସାମରିକ ଆବଶ୍ୟକତାକୁ ନେଇ କଂଗ୍ରେସ ଏବଂ ହ୍ୱାଇଟ୍ ହାଉସ୍ ମଧ୍ୟରେ ଏକ ବିବାଦ ବି ଧୀରେ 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 ବଢ଼ୁଛି। ଯୁଦ୍ଧ ଯୋଗୁଁ ଦେଶର ଦରଦାମ ବୃଦ୍ଧି ପାଇଛି। ଦେଶ ଅର୍ଥାତ୍ ଆମେରିକା ସ୍ଥିତି ବହୁତ ଖରାପ। ନ୍ୟୁୟର୍କ ସିଟିର ସ୍ଥିତି ଦିନକୁ ଦିନ ଆହୁରି ଖରାପ। ନିଶା ଖାଇକି ତ ଗଡ଼ୁଛନ୍ତି ଲୋକେ। ଏବେ ତ ଟଙ୍କା ନାହିଁ, ଆର୍ଥିକ ଅନଟନ ଭିତରେ ଗଡ଼ୁଛନ୍ତି, ଯାହାକି ରାଜରାସ୍ତାରେ ଟ୍ରମ୍ପଙ୍କ ପାଇଁ ବିରୋଧର ସାମ୍ନା ବି କରିବାକୁ ପଡ଼ିଛି। ଏବେ ନୁହେଁ, ବାରମ୍ବାର ଅନେକ ସମୟରେ ବାହୁବଳ, ଅର୍ଥବଳ ଦେଇକି ଟ୍ରମ୍ପ ଏସବୁକୁ ଦବାଇ ଦିଅନ୍ତି। ଏଭଳି ସ୍ଥିତିରେ ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବାକୁ ସ୍ୱପ୍ନ ଦେଖୁଥିବା ଟ୍ରମ୍ପ ନୋବେଲ ପିସ୍ ପ୍ରାଇଜ୍ ପାଇଁ ବି ସ୍ୱପ୍ନ ବହୁତ ଥର ଦେଖିଲେ। ଯାହା ହେଲା ତ ଆପଣ ଜାଣିଥିବେ, ଭେନେଜୁଏଲା ଜଣକୁ ମିଳିଲା ଏବଂ ଭେନେଜୁଏଲା ମିଳିଲା ପରେ ଭେନେଜୁଏଲା ରାଷ୍ଟ୍ରପତିକୁ କିଡନାପ୍ କରିଦେଲେ। ତ ଏଭଳି ପରିସ୍ଥିତିରେ ରାଷ୍ଟ୍ରପତି ତୃତୀୟ ଥର ଟ୍ରମ୍ପ ହେବେ ନା ହେବେନି, ତାକୁ ନେଇ ଆପଣଙ୍କ ମତାମତ କ'ଣ? ଆଉ ହେଲେ ଯାହା ହେବ ବିଶ୍ୱର ଅବସ୍ଥା ଆପଣ ଜାଣିଥିବେ। ମତାମତ ସେୟାର କରିବେ। ଆପଣ ବ୍ରିଟେନର ହାଲଚାଲ କଥା ଜାଣିଥିବେ, କିର୍ ଷ୍ଟାମରକୁ କେମିତି ଭାବରେ ବା ଇସ୍ତଫା ଦେବା ପାଇଁ ଘୋଷଣା କରାଗଲା। ନିଜ ଦଳର ସାଂସଦମାନେ ତାଙ୍କୁ ବିରୋଧ କରିଲେ, ପରବର୍ତ୍ତୀ ନିର୍ବାଚନ ଲଢ଼ିବା ଟିକେ ଅସୁବିଧା ହେବ ବୋଲିକି ଜଣେଇଲେ। କିନ୍ତୁ ବ୍ରିଟେନ ଭଳି ଆମେରିକାରେ ହୁଏନି ଦର୍ଶକ। ଆମେରିକାରେ ପ୍ରତିପତ୍ତା ରୁହେ। ଆମେରିକାରେ ଟ୍ରମ୍ପଙ୍କର ବେଶ ଆଧିପତ୍ୟ ରହିଛି, ଯେହେତୁ କି ବିଜନେସ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତି। ବ୍ୟବସାୟିକ ଫାଇନାନ୍ସ ସେକ୍ଟରଟା ବେଶ ଷ୍ଟ୍ରଙ୍ଗ ବୋଲିକି କୁହାଯାଏ। ଯେମିତି ଆମର ଭାରତରେ ମଧ୍ୟ ଯାହା ପାଖରେ ଫାଇନାନ୍ସ ଅଧିକ ଥାଏ, ନିର୍ବାଚନ ଭଲ ଲଢ଼େଇ ହୁଏ। ଆମେରିକାରେ ବି ସେମିତି। ତ ଟ୍ରମ୍ପଙ୍କୁ ଆପଣ ଯେତେ ବିରୋଧ କରନ୍ତୁ, ସିଏ 5 ବର୍ଷ କାଟିଦେବେ। ଆପଣ ମତାମତ କ'ଣ ସେୟାର କରିବେ। ଟ୍ରମ୍ପଙ୍କ ପାଇଁ ଇଏ ଯୁଦ୍ଧ ହେଇଛି କୁହାଯାଇପାରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ। ତ ବର୍ତ୍ତମାନ ସ୍ଥିତିରେ ଟ୍ରମ୍ପଙ୍କ ଅବସ୍ଥା ଆମେରିକାରେ ବି ଖରାପ, ସାରା ବିଶ୍ୱରେ ତାଙ୍କ ଇମେଜ୍ ପାଇଁ ବି ଏକ ଖରାପ ହେଲାଣି। ଇଏ ସବୁକୁ ପୁଣି ଏକ ଇମେଜ୍ ବିଲ୍ଡିଂ ପାଇଁ ସବୁ ବ୍ୟବସ୍ଥା କରାଯାଉଛି କି? ମତାମତ ଅପେକ୍ଷାରେ।